ନମସ୍କାର। ଆଜିର ଏହି ବିକ୍ଷୋଭ ସଭାର ସଭାପତି ଜିଲ୍ଲା
ବାମନଘାଟୀ ଉପତ୍ୟକା ମାଇନିଂ ଶ୍ରମିକ ସଂଘ ସ୍ଥାନୀୟ ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟରେ ଆଜି ହେଉଥିବା ଜନ ଅଭିଯୋଗ ଶୁଣାଣୀରେ ତାଙ୍କର ସମସ୍ୟା ସମ୍ପର୍କରେ ଆବେଦନ କରିଥିଲେ। ସୂଚନାଯୋଗ୍ୟ, ବାମନଘାଟୀର ସୁଲେଇପାଟ ଲୁହାଖଣିରେ ଶତାଧିକ ଶ୍ରମିକ ଛଟେଇ ହେବା ଫଳରେ ସେମାନେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ଲୁହାଖଣି ମାଲିକ ବିରାଟ ଡଗରା ଶ୍ରମିକମାନଙ୍କୁ ଦୀର୍ଘ ବର୍ଷ ହେବ ସେମାନଙ୍କର ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି ଓ ବୋନସ୍ ଟଙ୍କା ନ ଦେଇ ଶ୍ରମିକମାନଙ୍କୁ ବିଭିନ୍ନ ଆଳରେ ଉପେକ୍ଷିତ କରିଆସୁଛନ୍ତି। ଏବେ ବାଧ୍ୟ ହୋଇ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ସମ୍ପର୍କରେ ଲିଖିତ ଭାବେ ଜଣାଇ ନ୍ୟାୟ ଦେବାକୁ ଆବେଦନ କରିଥିଲେ। ଏଥିରେ ସୁଲେଇପାଟ ଲୁହାଖଣି ଶ୍ରମିକ ସଂଘ ସଭାପତି ମଙ୍ଗିଲାଲ ହେମ୍ବ୍ରମ, ସମ୍ପାଦକ ସୁଶୀଲ ମହାକୁଡ଼, ମେଘରାୟ ମାଣ୍ଡି, ଭୋଗରାଇ ସୋରେନ, ଦାସମାତ ମୁର୍ମୁ, ରାଜମାଲ ହାଁସଦା, ପ୍ରତାପ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୟୂରଭଞ୍ଜବାସୀଙ୍କର ଦାବି ପୂରଣ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ବାମନଘାଟୀ
ବନ୍ଦେ ଉତ୍କଳ ଜନନୀ।
ଦୁଃଖର ବିଷୟ, ଏ ଯୋଉ
ଧନ୍ୟବାଦ। ମୁଁ ବର୍ତ୍ତମାନ
ଖଣି ଶ୍ରମିକମାନେ ଆଗରୁ 10 ବର୍ଷ ଆଗରୁ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସମାଧାନ ହୋଇନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ବର୍ତ୍ତମାନ ପୁଣି ପ୍ରଶାସନ ପାଖରେ ଦାବି କରୁଛନ୍ତି। ଆଜି ରାଇରଙ୍ଗପୁରରେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ଜିଲ୍ଲାପାଳଙ୍କୁ ଦାବିପତ୍ର
ନିଶ୍ଚିତ ଭାବରେ ଆଜି ଆମ ପାଇଁ
ଯଦି ଏହାପରେ ଶ୍ରମିକମାନଙ୍କର ସମସ୍ୟା ନେଇ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ରାଜରାସ୍ତାରେ ସେମାନେ ଠିଆ ହେବା ପାଇଁ ବାଧ୍ୟ ହେବ।
ବିଜୁ ଜନତା ଦଳ ଏ ଆହୁତ ହୋଇଥିବା
ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବିଶାଳ ପ୍ରତିଭା
କୁହନ୍ତୁ।
ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆସିଛୁ ସୁଲେଇପାଟ ମାଇନ୍ସ ୱାର୍କର ମାନଙ୍କ ତରଫରୁ।
ଆପଣମାନଙ୍କୁ ସୂଚନା ଦେଉଥିଲେ ରେଳପଥର
ଆମର ନ୍ୟାୟ ସଙ୍ଗତ ଦାବି, ବୋନସ୍, ପିଏଫ ଏବଂ ଅନ୍ୟାନ୍ୟ ଦାବି ଆମର ଯେହେତୁ ସରକାର ଶୁଣି ନାହାନ୍ତି, କମ୍ପାନୀ ଶୁଣୁନାହାନ୍ତି, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆସିଛୁ ଆଜି।
ସେ ବିକାଶ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ। ଏବଂ ଆଜି ଶିଳ୍ପର ବିକାଶ ଆଜି ହେଇଛି।
ଆଜି ଆମେ ଦାବି ଉପସ୍ଥାପନ କରୁଛୁ। 7 ଦିନ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଦୁର୍ବାର ଶ୍ରମିକ ଆନ୍ଦୋଳନ କରି ଚଳିବୁ, ରାସ୍ତାଘାଟ ଜାମ୍ କରିବୁ, ଅଫିସ ଦପ୍ତର ବନ୍ଦ କରିବୁ। ଏଭଳି ଭାବରେ ଗଣ ଆନ୍ଦୋଳନକୁ ସଂଗଠିତ କରି ଦୁର୍ବାର ଗଣ ଆନ୍ଦୋଳନ ସଂଗଠିତ କରିବୁ। ଯୁଦ୍ଧାର ଲଢ଼େଇ ଆରମ୍ଭ ହେବ। ଆମେ ଜୀବନ ଦେବୁ, ରକ୍ତ ଦେବୁ, ଆମେ ନ୍ୟାୟ ସଙ୍ଗତ ଦାବି ଆଦାୟ କରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଜାମଶେଦପୁର ପର୍ଯ୍ୟନ୍ତ ଏବଂ ରୂପସାରୁ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।